ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ପ୍ରଖଣ୍ଡର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ଆଜାଦିକା ଅମୃତ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହେଶ୍ୱରପୁର, ଚାନ୍ଦପୁର, ବ୍ରହ୍ମବରଦା ଏପରିକି ପ୍ରଖଣ୍ଡର ଆଖପାଖରୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ, ଶିକ୍ଷାର୍ଥୀ ଯୋଗଦେଇ ଅଗଷ୍ଟ 15 ଆଜାଦିକା ଅମୃତ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଆଜାଦିକା ଅମୃତ ଉତ୍ସବରେ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ବିଶ୍ୱାଳ ଏବଂ ଯୁବ ନେତା ରାକେଶ ଦେଓ, ସରପଞ୍ଚ ମମତା ଶୁଭଦର୍ଶନୀ ଦେଓ, ଶେଖ ସାବର ଅବଦୁଲ ଦୟାନ, ବ୍ରହ୍ମବରଦା ଗ୍ରାମର ସମସ୍ତ ସଭ୍ୟ ସଭ୍ୟା, ମହେଶ୍ୱରପୁରର ଯୁବନେତା ଶେଖ ଜାକିର ହୁସେନ, ଯୁବନେତା ଅନୱର ଖାଁ, ଆସରୁଲ ହକ୍, ଶେଖ ମେରାଜ ଅଲି, ଅକ୍ତର ଅଲି ଏବଂ ଗ୍ରାମବାସୀ ମିଳିମିଶି ଅଗଷ୍ଟ 15 ଓ ଆଜାଦିକା ଅମୃତ ଉତ୍ସବ ପାଳନ କରିଥିଲେ। 1947 ମସିହା ଅଗଷ୍ଟ 15 ପୂର୍ବରୁ ଆମ ଭାରତ କିପରି ଇଂରେଜଙ୍କ ଅଧୀନରେ ଥିଲା, ଆମେ କିପରି ଥିଲୁ ଓ ଜାତୀୟ କଂଗ୍ରେସ କିପରି ମୁଣ୍ଡ ଟେକି ଉଠିବା ସହିତ ମହାତ୍ମା ଗାନ୍ଧୀ, ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଖୁଦିରାମ ଏପରିକି ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳି ଦେଇ ଆମ ଦେଶକୁ ଆଜାଦି କରିଥିଲେ। ଏହି ଅଭୁଲା ସ୍ମୃତିକୁ ମନେ ପକାଇ ବକ୍ତାମାନେ ସୁମତାମତ ଭାଷଣ ମାଧ୍ୟମରେ ପ୍ରଦାନ ମଧ୍ୟ କରିଥିଲେ। ପରିଶେଷରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମିଷ୍ଟନ ବଣ୍ଟନ କରାଯାଇ ସଭାସାଙ୍ଗ କରାଯାଇଥିଲା। ଯାଜପୁର ରସୁଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।